ନେତୃତ୍ୱରେ 46 ଜଣିଆ ପ୍ରତିନିଧି ଦଳ। ପୋସ୍କୋର ତିକ୍ତ ଅନୁଭୂତିକୁ ଭୁଲି ପୁଞ୍ଜିନିବେଶ ପାଇଁ ଆଗ୍ରହୀ କୋରିଆର ପ୍ରମୁଖ କମ୍ପାନୀ। ତକ୍ଷକ ସାଜିଛି ଆତଙ୍କ। ଗୋଟିଏ ଦିନରେ ରାଜ୍ୟରେ ସାପ କାମୁଡ଼ାରେ 6 ଜଣଙ୍କର ମୃତ୍ୟୁ। ଅନୁଗୁଳରେ ଆଖି ବୁଜିଲେ ଦୁଇ ଭଉଣୀ। ଗଞ୍ଜାମ କୋଦଳାରେ ମା ପୁଅ ମୃତ। ଆଣ୍ଟିଭେନମ୍ ସେରମ୍ ମିଳୁନଥିବାରୁ ଯାଉଛି ଜୀବନ। କଳାହାଣ୍ଡିରେ ଲଜ୍ଜା। ଯୁବତୀଙ୍କ ସହ ଗଣଦୁଷ୍କର୍ମ ପରେ ଭିଡିଓ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଜୁନାଗଡ଼ ପୋଲିସ। ତଦନ୍ତ ପାଇଁ କାଲି ଯିବେ ମହିଳା କମିଶନଙ୍କ 3 ସଦସ୍ୟ। ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ସହ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଦିନେ ଦୁଇ ଦିନ ଭିତରେ ବିଜେଡିର ପ୍ରାର୍ଥୀ ଘୋଷଣା। ନାମ ଚୟନ ପରେ କେନ୍ଦ୍ରୀୟ କମିଟିକୁ ପଠାଇବ ବିଜେପି। କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ କାଲି ବସିବ ପିସିସି ବୈଠକ। ରାଜନୀତିରୁ ସନ୍ନ୍ୟାସ ନେବେ ଦାମ ରାଉତ। ବିଜେପି ପ୍ରାଧାନ୍ୟ ଦେଉନଥିବାରୁ ପୁଣି କଲେ ଅଭିମାନ। ଦିନେ ଯେଉଁ ଘରେ ଲୋକେ ହାଉଯାଉ ହେଉଥିଲେ, ସେଠି ଏବେ ଖାଁ ଖାଁ ପରିବେଶ। ବଦଳିଲେ ସରକାରୀ ଦଳ ଉପମୁଖ୍ୟ ସଚେତକ ପ୍ରଣବ ବଳବନ୍ତରାୟ ଆଉଟ୍। ରୋହିତ ପୂଜାରୀଙ୍କୁ ମିଳିଲା ଦାୟିତ୍ୱ। ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିବାରୁ ରୋହିତ ଥିଲେ ଅସନ୍ତୁଷ୍ଟ। ପ୍ରଣବଙ୍କୁ ମିଳିପାରେ ବିଜୁ ଯୁବ ଜନତା ଦଳ ସଭାପତି ପଦ। ଏବଂ ପୁଣି ରାଜଧାନୀର ରାତି ହେବ ରଙ୍ଗୀନ। 7ଟି ଡ୍ୟାନ୍ସ ବାର୍କୁ ଅନୁମତି ଦେଲେ ଅବକାରୀ କମିଶନର। ଡ୍ୟାନ୍ସ ଗାର୍ଲଙ୍କ ପରିଚୟ ପତ୍ର ସହିତ ଲାଗିବ ବିଭିନ୍ନ କଟକଣା।